ହ୍ୟାଲୋ, ନମସ୍କାର, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଯେମିତିକି ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଭଦ୍ରକ କାଳୀପୂଜା ବୁଲେଇ ନେବି। ମୁଁ ଯିବି, ଆପଣ ବି ମୋ ସାଙ୍ଗରେ ବୁଲିବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ସବୁ କିଛିର ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇବେ। ବାସ୍, ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ଥାଉ, ମୁଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆଗକୁ ଆସିବି। ବାସ୍, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ତ ଯେମିତିକି ଏଠି ଆମେ ଭଦ୍ରକ କାଳୀପୂଜା ବୁଲିବା ପାଇଁ ଆସିଛୁ। ତ ଯେମିତିକି ଏଠି ସାଇର ଦେହ ଟିକେ ଖରାପ ଥିଲା, ପ୍ରଥମେ ଆମେ ଡକ୍ଟରଙ୍କୁ ଦେଖେଇଦେଲେ। ତ ଡକ୍ଟର ସନ୍ତୋଷ ଜେନା ଯିଏ ଅଛନ୍ତି, ଭଦ୍ରକର ଫେମସ୍ ଡକ୍ଟର, ମାନେ ପେଡ଼ିଆଟ୍ରିକ୍, ତାଙ୍କୁ ଆମେ ଦେଖେଇଥିଲୁ। ତ ଦେଖେଇ ସାରିଲା ପରେ ଦେଖନ୍ତୁ, ଡକ୍ଟର ଦେଖିକି ଆସିଲା ପରେ ଭଦ୍ରକରେ ଯେହେତୁ କାଳୀପୂଜା ଓଡ଼ିଶା ପ୍ରସିଦ୍ଧ ଐତିହାସିକ କାଳୀପୂଜା ଭଦ୍ରକ କାଳୀପୂଜା, ତ ସବୁଠି ଖାଲି ଲାଇଟ୍ ହିଁ ଲାଇଟ୍ ସଜା ହେଇଛି। ତାପରେ ଏଠି ଆମେ ସାଇ ପାଇଁ ମେଡ଼ିସିନ ନେବା ପାଇଁ ଆସିଥିଲେ। ତ ଏଠି ମେଡ଼ିସିନ ନେଇକି ଗଲା ପରେ ଜେନି ଆଉ ସାଇ ଦୁଇ ଜଣ ଯାକ ପୁରା ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି, କେତେବେଳେ ସେମାନେ ମେଳା ବୁଲିବା ପାଇଁ ଯିବେ। ତ ଯେହେତୁ ତାପରେ ଅଷ୍ଟମୀ ଥିଲା, ତ ସବୁକିଛି ଆମେ କାମ ସାରିକି ଲାଷ୍ଟରେ ଯାଇଥିଲୁ, କାହିଁକିନା ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ। ଏଇଥର ତ ଭଦ୍ରକ କାଳୀ ପୂଜାରେ ବହୁତ ଭିଡ଼ ହୋଇଥିଲା। ଯେହେତୁ ଆମେ ଭଦ୍ରକ ଲୋକ, ତ ପ୍ରତ୍ୟେକ ବର୍ଷ ଭଦ୍ରକ କାଳୀ ପୂଜାରେ ଆମେ ନିହାତି ବୁଲିବା ପାଇଁ ଯାଉ। ତ ସାଇ ଛୋଟ ଥିଲା ଯେହେତୁ ଆମେ ଏଥର ଯାଇନଥିଲୁ। ତ ଲାଷ୍ଟକୁ ଯାଇଥିଲୁ, ମାନେ ଲେଟ୍ କରିକି ଯାଇଥିଲୁ, ଟିକେ ଫାଙ୍କା ଥିଲା। ତ ଏଠି ମୁଁ ସାଇର ମେଡ଼ିସିନ ନେଇକି ଆଇଲା ପରେ ମୋର ଡ୍ରେସ୍ ଦେବାର ଥିଲା। ତ ଆମର ଏଠି ମୁଁ ଲାଲା ଭାଇଙ୍କ ପାଖରେ ଡ୍ରେସ୍ ଦେଇଥିଲି। ଆଉ ଡ୍ରେସ୍ ଦେଇକି ଆସିସାରିଲା ପରେ ଭଦ୍ରକରୁ ଆପଣ ଦେଖନ୍ତୁ, ସବୁଠି ଖାଲି ଲାଇଟ୍ ହିଁ ଲାଇଟ୍ ସଜା ହେଇଛି। ଯେହେତୁ କାଳୀପୂଜା ଭଦ୍ରକର ଫେମସ୍, ସମସ୍ତେ ଜାଣିଥିବେ। ତ ଆପଣମାନଙ୍କ ଭିତରୁ ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ଆପଣମାନେ ନିହାତି ଭଦ୍ରକ କାଳୀପୂଜା ଦେଖିବା ପାଇଁ ଆସନ୍ତୁ, ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ସବୁ କିଛି ପଡ଼ିଛି, ସବୁ କିଛି ଜିନିଷ ଦେଖିବେ, ବହୁତ ଭଲ ଲାଗିବ, ଦୋଳିଠୁ ଆରମ୍ଭ କରି ଖାଇବା ଯାଏଁ। ତ ଏଠି ସାଇ ତାର ବସିକି ଗାଡ଼ିରେ ବସିକି ଦେଖୁଛି ବାହାରେ ସବୁ। ଆଉ ଜେନି ଖାଲି କହୁଛି, "ମାମା, ଆମେ କେତେବେଳେ ଯିବା ଆମେ ବୁଲିବା ପାଇଁ?" ତ ମୁଁ କିନ୍ତୁ ସବୁକିଛି କାମ ସାରିକି ଲାଷ୍ଟରେ ଯାଇଥିଲି, କାହିଁକିନା ବହୁତ ଭିଡ଼, ଛୋଟ ପିଲାକୁ ନେଇକି ଭିଡ଼ ଭିତରେ ଯିବାଟା କଷ୍ଟ। ତ ସେଥିପାଇଁ ରାତିରେ ଆମେ ଯେଉଁ ଯାଇଥିଲୁ ଲେଟ୍ କରିକି, ପୁରା ଫାଙ୍କା ଥିଲା। ଆଉ ଯେହେତୁ ମାଆଙ୍କ ଭସାଣି ଥିଲା ତା ପରଦିନ, ସେଥିପାଇଁ ବହୁତ ଫାଙ୍କା ଥିଲା। ତାପରେ ଏଠି ଆମେ ଅଷ୍ଟମୀ ସପିଂ କରିବା ପାଇଁ ଯାଇଥିଲୁ, ପ୍ୟାଣ୍ଟାଲୁନ୍ସ ଯାଇଥିଲୁ। ପ୍ୟାଣ୍ଟାଲୁନ୍ସରେ ଜେନି ଆଉ ସାଇ ଦୁଇ ଜଣଙ୍କ ପାଇଁ ଡ୍ରେସ୍ ଆଣିବାର ଥିଲା। ତ ଏଠି ମୋତେ ବହୁତ ଭଲ ଲାଗେ କଲେକ୍ସନ୍ ପାଣ୍ଟାଲୁନ୍ସରେ। ତ ସେଇଠି ଯାଇକି ଜେନି ସାଇ ଦୁଇ ଜଣଙ୍କ ପାଇଁ ଆମେ ଡ୍ରେସ୍ ଆଣିଲୁ ସବୁ ବହୁତ ସାରା। ଯେମିତିକି ଛୋଟ ପିଲାଙ୍କର ଡ୍ରେସ୍ ବାଛିବାଟା କଷ୍ଟ ହେଇଯାଏ। ତ ଜେନିର ବାଛିଲୁ, ସାଇର ବି ବାଛିଲୁ। ସେ ଭାଇ ଭଉଣୀ ଦୁଇ ଜଣ ଯାକ ମନ ଖୁସି, କାହିଁକିନା ନୂଆ ଡ୍ରେସ୍ ଆସୁଛି। ଛୋଟ ପିଲାମାନେ ସବୁ ସେମିତି, ଯେମିତି ଆମେମାନେ ଛୋଟବେଳେ ଯେମିତି ହଉ, ଆମ ବାପା ମା' ଯାହା ଗୋଟେ ଆମ ପାଇଁ ନୂଆ କିଣିବେ ତ ଆମକୁ କେତେ ଖୁସି ଲାଗେ। ତ ସେଇଭଳିଆ ଛୋଟ ପିଲାମାନେ ନୂଆ ଦେଖିଲା ମାନେ ମନ ଖୁସି। ତାପରେ ଏଇଠି ଆସିକି ଫାଇନାଲି ଆମେ ପହଞ୍ଚିଗଲେ। ଗଲାବେଳେ ଦେଖନ୍ତୁ କେତେ ସାରା ଯାତ୍ରା ପଡ଼ିଛି। ତ ଏପଟେ ଯାତ୍ରା ପଡ଼ିଆ ଭିତରେ ଲୋକଙ୍କର ଦେଖନ୍ତୁ, ଆମେ ଏତେ ଲେଟ୍ କରିକି ଆସିଲା ଭିତରେ ବି ଲୋକଙ୍କର କେତେ ଚାଲିଛି ଦେଖନ୍ତୁ, ଲୋକ ପୁରା ଚାଲିଛନ୍ତି ଲମ୍ବା ଲାଇନ୍ ଲୋକ, ମାନେ ଟିକେ ଭିଡ଼ କମିଥିଲା। ତ ଏଠି ମୁଁ ସାଇ ବସିକି ମୋ ସାଙ୍ଗରେ ବସିକି ଖାଲି କହୁଛି, "ମାମା, ମୋତେ ବେଲୁନ୍ ଦିଅ, ବେଲୁନ୍ ଦିଅ।" ତ ତା ବାପା ଗାଡ଼ି ପାର୍କିଂ କରିବା ପାଇଁ ଯାଇଥିଲେ। ତ ଗାଡ଼ି ପାର୍କ କରିକି ଆସିସାରିଲା ପରେ ଆମେମାନେ ଯାଇଥିଲୁ ଭିତରକୁ। ଆଉ ସବୁ କିଛି ପଡ଼ିଥିଲା, ଦୋଳିଠୁ ଆରମ୍ଭ କରି ସବୁ କିଛି। ଇଚ୍ଛା ହେଉଥିଲା ସବୁ ସାରା କିଣିକି ଘରକୁ ନେଇକି ଚାଲ। ମୋତେ ତ ବହୁତ ଭଲ ଲାଗେ ଖାଲି କସ୍ମେଟିକ୍ସ ଜିନିଷ, ଜୋତା, ଏଇସବୁ ଜିନିଷ ଯେଉଁ ପଡ଼େ। ଖାଇବା ପାଇଁ ମୋତେ ଯେତିକି ଭଲ ଲାଗେନି ଯାତ୍ରା ପର୍ବରେ, ମୋତେ କିଣାକିଣି କରିବା ପାଇଁ ବହୁତ ପସନ୍ଦ। ତ ଏଠି ଭାଇ ଭଉଣୀ ଦୁଇ ଜଣ ଯାକ ବେଲୁନ୍ କିଣୁଥିଲେ ତାଙ୍କ ବାପା ତାଙ୍କ ପାଇଁ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନର କପ୍ ସବୁ ଦେଖନ୍ତୁ, ଚିନା ମାଟିର କପ୍ ସବୁ ପଡ଼ିଛି, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଯେହେତୁ ମାଆଙ୍କର ଭସାଣି ଥିଲା, ମୁଁ କହୁନଥିଲି, ତ ସେଥିପାଇଁ ଦେଖନ୍ତୁ ଏଠି ଡିଜେ ଗାଡ଼ି ସବୁ ଗଲାଣି, କାହିଁକିନା ତା ପରଦିନ ଭସାଣି ଥିଲା ମାଆଙ୍କର। ତ ମାଆଙ୍କର ମେଢ଼ ଏତେ ସୁନ୍ଦର ହୁଏ ନା ଭଦ୍ରକ କାଳୀ ପୂଜାରେ, ଦେଖିଲେ ମନ ଖୁସି ହେଇଯିବ। ଯେଉଁମାନେ ବି ଆସିନାହାନ୍ତି, ପ୍ଲିଜ୍ ଆପଣମାନଙ୍କୁ ଏଇ ଭିଡ଼ିଓ ଥ୍ରୁରେ କହିବି, ଡେଫିନେଟଲି ଆପଣ ଥରେ ଆସନ୍ତୁ ଭଦ୍ରକ କାଳୀ ପୂଜା ଦେଖିବେ, ବହୁତ ଭଲ ଲାଗିବ। ତାପରେ ଏଠି ଦୂରରୁ ଦେଖନ୍ତୁ, ଏଇଟା ହେଉଛି ଷ୍ଟେସନ ବଜାର ମେଢ଼। ତ ମାଆଙ୍କ ମେଢ଼ କେତେ ସୁନ୍ଦର ସଜା ହେଇଛି। ଆଉ ମା ତ ବହୁତ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ମୁହଁ ଦେଖିଲା ବେଳୁ ମାନେ ମନ ଖୁସି ହେଇଯାଉଛି। ତ ବହୁତ ବଢ଼ିଆ ଦେଖାଯାଉଛନ୍ତି ତ ମା। ମୁଁ ଏଠି ଭିତରୁ ଆସିସାରିଲା ପରେ ଆମେମାନେ ସେଇ ଷ୍ଟେସନ ବଜାରର ସେଇ ପାଖରେ ଯେଉଁ ପଡ଼ିଥିଲା ଦୋକାନ, ଆମେ ସେଇ ଭିତରକୁ ପଶିଥିଲେ। ଏତେ ଭିଡ଼ ନା, ଆପଣମାନେ ଗୋଟେ ଜାଗା ବୁଲିଲେ ଥକିଯିବେ। ତ ମୁଁ ଆଉ ଆରପଟକୁ ଯାଇନଥିଲୁ ହାଇସ୍କୁଲ ପଡ଼ିଆ, ଆମେ ଏପଟେ ଷ୍ଟେସନ ବଜାର ବୁଲିକି ଆସିଲୁ। ଦେଖନ୍ତୁ ବହୁତ ସାରା ଦୋକାନ ପଡ଼ିଥିଲା, ସବୁ ବୁଲାବୁଲି କରିକି କିଣାକିଣି କରିକି ଆସିସାରିଲା ପରେ ଛୋଟ ପିଲାମାନେ ଯଦି ଦୋଳିରେ ନ ବସିବେ, ସେ ତା ବୁଲିବାଟା କ'ଣ ହେବ କହିଲେ। ତ ଏଇଠି ଭାଇ ଭଉଣୀ ଦୁଇ ଜଣ ଯାଇକି ଗୋଟେ ହେଲିକପ୍ଟର ଟାଇପ୍ର ଦୋଳିରେ ବସିକି ବାସ୍ ଟିକେ ଝୁଲିଥିଲେ। ବାସ୍ ପିଲାମାନେ ଖେଳି ସାରିଲା ପରେ ଆମେମାନେ ଖାଇଥିଲୁ ଆଉ ଘରକୁ ପଳେଇ ଆସିଥିଲୁ। ବାସ୍ କିଛି ଏମିତି ଭାବରେ କାଳୀପୂଜା ମେଳାରେ ଆମେମାନେ ଏନ୍ଜୟ କରିଥିଲୁ। ଆଶା କରୁଛି ଆପଣମାନେ ବି ମୋ ସହିତ ଏନ୍ଜୟ କରିଥିବେ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଭଗବାନଙ୍କୁ ଡାକୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।